କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡରୁ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରିୟଙ୍କା ମଙ୍ଗଳବାର ରାତିରେ ତାଙ୍କ ମା ଏବଂ କଂଗ୍ରେସ ସଂସଦୀୟ ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ସହ ସେଠାରେ ପହଞ୍ଚିଥିଲେ। ସେହି ସମୟରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାର ବିରୋଧୀ ଦଳର ନେତା ତଥା ଭାଇ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହ ଥିଲେ। ନାମାଙ୍କନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ସେ ତାଙ୍କ ପରିବାରର ସଦସ୍ୟ ହେବାକୁ ସେଠାକୁ ଯାଇଛନ୍ତି। ଏଥିସହିତ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନୀ ଯାତ୍ରା ୱାୟନାଡ ଉପନିର୍ବାଚନଠାରୁ ଆରମ୍ଭ ହେବାକୁ ଯାଉଛି। କଂଗ୍ରେସ ମହାସଚିବ ତଥା ୱାୟନାଡ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏକ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ 35 ବର୍ଷରେ ମୁଁ ନିଜ ପାଇଁ ସମର୍ଥକ ମାଗିବାକୁ ଆସିଛି। ମୋତେ ସୁଯୋଗ ଦିଅନ୍ତୁ। ମୋର ଦାୟିତ୍ୱ ଆପଣଙ୍କୁ ଆପଣଙ୍କ ପରିଚୟ ଦେବା। ମୋ ଭାଇ 8000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏହା ଆମ ସଂସ୍କାର। ମୋତେ ଆପଣ କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ? ଆପଣଙ୍କ ସମସ୍ୟା ଜାଣିବା ପାଇଁ ଆପଣଙ୍କ ଘରକୁ ଆସିବି। ଏହା ମୋର ନୂଆ ଆରମ୍ଭ ଆଉ ଆପଣମାନେ ହେଉଛନ୍ତି ମୋର ଦିଗ୍ଦର୍ଶକ। ପ୍ରିୟଙ୍କା ବୁଧବାର ଦିନ ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କଲପେଟାରେ ଏକ ରୋଡ୍ ଶୋ ଆୟୋଜନ କରିଥିଲେ, ଯେଉଁଥିରେ ୟୁନାଇଟେଡ୍ ପ୍ରଗତିଶୀଳ ମୋର୍ଚ୍ଚା ବା ୟୁଡିଏଫ୍ ନେତା ଏବଂ କର୍ମୀଙ୍କ ସମେତ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ଏହି ଉପନିର୍ବାଚନ ମାଧ୍ୟମରେ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରବେଶ କରିଛନ୍ତି। ତେବେ ରାହୁଲ ଗାନ୍ଧୀ ୱାୟନାଡ ଛାଡ଼ିବା ପରେ ସେହି ଆସନଟି ଖାଲି ପଡ଼ିଥିଲା। ଏବେ ସେଠାରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଏଲଡିଏଫ୍ର ସତ୍ୟନ ମୋକେରି ଏବଂ ବିଜେପିର ନାଭ୍ୟା ହରିଦାସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।